ଭାରତରେ ରହିଛି ଏମିତି ଏକ ସହର, ଯେଉଁଠି ରହିବା ଖାଇବା ସବୁ ଫ୍ରି, କେବଳ ମାନିବାକୁ ପଡ଼ିବ ଏହିସବୁ ସର୍ତ୍ତ। ଭାରତ ନିଜ ବିବିଧତା ପାଇଁ ଜଣାଶୁଣା। ଏଠାରେ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପରମ୍ପରା ଓ ନିୟମ। ଆଜି ଆମେ ଆପଣଙ୍କୁ ଭାରତର ଏପରି ଏକ ସହର ବିଷୟରେ କହିବାକୁ ଯାଉଛୁ, ଯେଉଁଠାରେ ରହିବା ଓ ଖାଇବା ସବୁ ମାଗଣା, ବାସ୍ ଖାଲି ମାନିବାକୁ ହେବ ଗୋଟିଏ ସର୍ତ୍ତ। ତେବେ ଆସନ୍ତୁ ଜାଣିବା ସେମିତି ଏକ ସହର ବିଷୟରେ। ଆମେ ଯେଉଁ ଅନନ୍ୟ ସହର କଥା କହୁଛୁ, ତାର ନାଁ ହେଉଛି ଅରୋଭିଲେ। ଚେନ୍ନାଇଠାରୁ ମାତ୍ର 150 କିଲୋମିଟର ଦୂରରେ ଥିବା ଭିଲୁପୁରମ ଜିଲ୍ଲାରେ ଏହା ରହିଛି। ଭାରତରେ ଏହି ସହରକୁ କୁହାଯାଏ ସନ୍ ଅଫ୍ ଡାଉନ୍। ଏହି ସହର ପ୍ରତିଷ୍ଠା ପଛରେ ଦିଆଯାଇଥିବା ତର୍କ ହେଉଛି, ଏହି ସହର ଏପରି ଭାବରେ ନିର୍ମିତ ହୋଇଛି ଯେଉଁଠାରେ ପ୍ରତ୍ୟେକ ଜାତି ଏବଂ ଧର୍ମର ଲୋକମାନେ କୌଣସି ଭେଦଭାବ ବିନା ଆରାମରେ ରହିପାରିବେ। ଅନେକ ଗବେଷଣା ପରେ ଜଣାପଡ଼ିଥିଲା ଯେ ଅରୋଭିଲେ ସହର 1968 ମସିହାରେ ମୀରା ଅଲଫାଜଙ୍କ ଦ୍ୱାରା ସ୍ଥାପନ ହୋଇଥିଲା। 1914 ମସିହାରେ ମୀରା ଶ୍ରୀ ଅରବିନ୍ଦଙ୍କ ଆଧ୍ୟାତ୍ମିକ ସଭାରେ ଯୋଗ ଦେବା ପାଇଁ ପୁଦୁଚେରୀକୁ ଆସିଥିଲେ। ସେତେବେଳେ ସେ ଏହି ସ୍ଥାନକୁ ବହୁତ ପସନ୍ଦ କରିଥିଲେ। ଯଦିଓ ତାପରେ ସେ ଜାପାନ ଚାଲି ଯାଇଥିଲେ, ହେଲେ ପରବର୍ତ୍ତୀ ସମୟରେ 1924 ମସିହାରେ ଏହି ସ୍ଥାନକୁ ପୁଣି ଫେରିଥିଲେ। ଏହାପରେ ସେ ଏହିଠାରେ ହିଁ ରହିଗଲେ ଆଉ ଅରୋଭିଲେର ପ୍ରତିଷ୍ଠା କରିଥିଲେ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ସେ ସର୍ତ୍ତଟି କ'ଣ ଯେଉଁଥିପାଇଁ ଆପଣ ଏହି ସହରରେ ମାଗଣାରେ ରହିପାରିବେ ଆଉ ମାଗଣାରେ ଖାଇ ବି ପାରିବେ? ପ୍ରକୃତରେ ଏହି ସହରକୁ ୟୁନିଭର୍ସାଲ ସିଟି ମଧ୍ୟ କୁହାଯାଏ। ଏହାର କାରଣ ଭିନ୍ନ ଭିନ୍ନ ଦେଶର ଲୋକମାନେ ଏଠାରେ ରହିବାକୁ ଆସନ୍ତି। ତେବେ ସେଠାରେ ଯଦି କେହି ମାଗଣାରେ ରହିବାକୁ ଚାହୁଁଛନ୍ତି, ତାହେଲେ ସେଠାରେ ସେବକ ହୋଇ ରହିବାକୁ ପଡ଼ିବ ଆଉ ଲୋକଙ୍କ ସେବା କରିବାକୁ ପଡ଼ିବ। ତେବେ ଯାଇ ଏଠାରେ ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା। Bureau report, Pramay news 7 digital.